ସମ୍ପୂର୍ଣ୍ଣ ଖବରକୁ। 2 ମାସରେ ସରିବ ଆବାସ ସର୍ଭେ। ମନ୍ତ୍ରୀ ଏନେଇ ଏକ ବଡ଼ ସୂଚନା ଦେଇଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏ ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗ୍ରାମାଞ୍ଚଳରେ ସର୍ଭେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି। ଯିଏ ଗରିବ ଅଛନ୍ତି, ବଞ୍ଚିତ ଅଛନ୍ତି, ତାଙ୍କୁ ସାମିଲ କରାଯାଉଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ସର୍ଭେର ସମୀକ୍ଷା କରୁଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏଭଳି ଏକ ସୂଚନା ଦେଇଛନ୍ତି। ବର୍ତ୍ତମାନ ସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି। ଲୋକଙ୍କୁ ସର୍ଭେରେ ସାମିଲ ମଧ୍ୟ କରାଯାଉଛି। ଯେଉଁମାନେ ବି ଆବାସ ପାଇବାରୁ ବାଦ ପଡ଼ିଛନ୍ତି, କାହାକୁ ବାଦ ଦିଆଯିବ ନାହିଁ। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି ବୋଲି ମନ୍ତ୍ରୀ କହିଛନ୍ତି। ବିଭାଗର ଟ୍ରେନରମାନେ ଗାଁ ଗାଁରେ ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଯିଏ ବଞ୍ଚିତ ହୋଇଛନ୍ତି, ଗରିବ ଅଛନ୍ତି ଏବଂ ଯେଉଁମାନଙ୍କୁ ଏଥିରେ ସାମିଲ କରାଯାଇ ନାହିଁ, ତାଙ୍କୁ ସାମିଲ କରାଯିବାର ପ୍ରକ୍ରିୟା ଜାରି ରହିଛି। ପୂର୍ବ ସରକାରରେ ଆକ୍ରୋଶମୂଳକ ଭାବେ ରାଜନୈତିକ ଅଭିସନ୍ଧି ରଖି ଗରିବମାନଙ୍କୁ ଆବାସ ତାଲିକାରୁ କାଟି ଦିଆଯାଉଥିଲା। ସର୍ଭେକୁ ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ଆବାସ ସର୍ଭେର ସମୀକ୍ଷା କରୁଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହ ଆବାସ ବାବଦରେ ଆଲୋଚନା କରିବେ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଯେତେବେଳେ ଆବାସକୁ ନେଇ ବିଭିନ୍ନ ସମୟରେ ଆଲୋଚନା ଚର୍ଚ୍ଚା କରାଯାଏ ଯେ ଯେଉଁମାନେ ପ୍ରକୃତ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ଆବାସ ଯୋଜନାରେ ସୁବିଧା ମିଳିନାହିଁ କିମ୍ବା ଘର ମିଳିନାହିଁ, ସେ ସମ୍ପର୍କରେ ସରକାର ଗୁରୁତ୍ୱ ସହିତ ନେଉଛନ୍ତି ଏବଂ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ଏଥିପାଇଁ ଗାଁ ଗାଁରେ ସଚେତନତା କରାଯାଉଛି। ଯିଏ ଗରିବ ଅଛନ୍ତି କିମ୍ବା ବଞ୍ଚିତ ଅଛନ୍ତି, ତାଙ୍କୁ ସାମିଲ କରାଯାଉଛି। ଏ ସମ୍ପର୍କରେ ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ସର୍ଭେର ସମୀକ୍ଷା କରୁଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି, ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ସବୁଠାରୁ ବଡ଼ କଥା ଆଚିଭମେଣ୍ଟ ତ 5 ବର୍ଷରେ ଆମେ ସରକାର ଦେବ ନା, ଲୋକଙ୍କୁ ଦେବ, ତାର ଆକାଉଣ୍ଟେବିଲିଟି ସେ ଲୋକଙ୍କ ପାଖରେ ପ୍ରତିପାଦିତ କରିବ। କିନ୍ତୁ ଆମେ ପ୍ରଥମ ତ ପ୍ରକ୍ରିୟାରେ ଯଦି ଆମର ଏପଟ ସେପଟ ହେଇଯିବ, ତାହେଲେ ଆମ ଲକ୍ଷ୍ୟ ସ୍ଥାନକୁ ଆମେ ପହଞ୍ଚି ପାରିବୁ ନାହିଁ। ଆମର ଲକ୍ଷ୍ୟ ଅଛି ଆମେ ଗରିବ ଲୋକଙ୍କୁ ଘର ଦେବୁ। ସେଇ ଦୃଷ୍ଟିରୁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଶେଷ ବି କରିବୁ। ଏ ପ୍ରକାର ସଂକଳ୍ପରେ ଆମେ ଧ୍ୟେୟନିଷ୍ଠ ଅଛୁ। ଆମେ 2 ମାସ ଦେଇଛୁ, 2 ମାସ ସମୟ। 2 ମାସ ସମୟରେ ଆମର କାମ ଆରମ୍ଭ ହେଇଯାଇଛି। ଏ ବିଷୟକୁ ଆମେ ବିଭିନ୍ନ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ବି ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଯାଉଛନ୍ତି ଏବଂ ସବୁ କାର୍ଯ୍ୟକ୍ରମରେ ଏ ବିଷୟକୁ ବି ସେମାନେ ରଖୁଛନ୍ତି।
ଦିଲ୍ଲୀ ଯାଉଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି? ଆବାସ ଯୋଜନା ନେଇକି ଆଲୋଚନା ହେଇପାରେ?
ଅନେକ ବିଷୟ ଆଲୋଚନା କରିବ। ଏ ତ ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାରରେ ନିଶ୍ଚିତ ଭାବରେ ଯାହା ଚାଲିବ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇଠି 3 ଦିନ ରହିଲେ, ଆସୁଛନ୍ତି ସମୟ ସମୟରେ, ଆମେ କାହିଁକି ଯିବୁନି? ଆମର ସୁବିଧା କାହିଁକି, ଅସୁବିଧା ଗୁଡ଼ାକ ଆମେ କାହିଁକି କହିବୁନି? ଆମେ ଟଙ୍କା ଆଣିବା ସବୁ ସମୟରେ ପ୍ରୟାସ କରିବୁ।
ଏବେ କ'ଣ ନେଇକି ଆଲୋଚନା ହେବ? କୋଉ ଯୋଜନା, କ'ଣ ବିଷୟ?
ମୋ ଯୋଜନା ଅଛି ପଞ୍ଚାୟତ ରାଜର ଉନ୍ନତି, ଲୋକଙ୍କୁ ପାଣି ପହଞ୍ଚିବା, ଲୋକଙ୍କୁ ଘର ଦେବା, ଲୋକଙ୍କର ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ୀକରଣ କରିବା, ଏସବୁ ବ୍ୟବସ୍ଥାକୁ ନେଇକିନା ମୁଁ ଯାଉଛି। ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୋଇ ଆସିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମହେଶ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ମହେଶ, ଯାହା ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ 2 ମାସରେ ଆବାସ ସର୍ଭେ ସରିବ ଏବଂ ବଡ଼ କଥା ହେଉଛି ଗାଁ ଗାଁରେ ସଚେତନ କରାଯାଉଛି, ଯେଉଁମାନେ ବଞ୍ଚିତ ଅଛନ୍ତି ସେମାନଙ୍କୁ କେମିତି 2 ମାସ ଭିତରେ ସର୍ଭେ କରି ଘର ଦିଆଯିବ, ସେ ସମ୍ପର୍କରେ ସରକାରଙ୍କର ଏହା ଏକ ବଡ଼ ପଦକ୍ଷେପ। ମହେଶ। ନିହାତି ଭାବରେ 2 ମାସରେ ସରିବ ସର୍ଭେ ଏବଂ ମନ୍ତ୍ରୀ ଏ ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛନ୍ତି ଯେ ଗାଁ ଗାଁରେ ସର୍ଭେ କରାଯାଉଛି ଏବଂ ସଭା ମାଧ୍ୟମରେ କରାଯାଉଛି। ବଡ଼ କଥା ହେଉଛି ଯାହା ମନ୍ତ୍ରୀଙ୍କର କହିବା ଅନୁସାରେ ଯେ ପୂର୍ବ ସରକାର ସମୟରେ ଆକ୍ରୋଶମୂଳକ ଏବଂ ରାଜନୈତିକ ଅଭିସନ୍ଧି ରଖି ଯେଉଁମାନଙ୍କୁ ଘର ପ୍ରଦାନ କରାଯାଇ ନାହିଁ, ଯେଉଁମାନେ ଏଥିରୁ ବଞ୍ଚିତ ଅଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନଙ୍କୁ ଘର ମିଳିନାହିଁ, ସେମାନଙ୍କୁ କେମିତି ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ସେମାନଙ୍କୁ କେମିତି ଘର ଯୋଗାଯିବ ସେ ସମ୍ପର୍କରେ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଗାଁ ଗାଁରେ ସର୍ଭେ କରାଯାଉଛି ଏବଂ ପ୍ରକୃତରେ କେଉଁମାନେ ଘର ପାଇନାହାନ୍ତି ସେମାନଙ୍କର ଆଉ ଏକ ଲିଷ୍ଟ କରାଯିବ। ଯେଉଁମାନେ ଘର ପାଇନାହାନ୍ତି କେମିତି ସେମାନଙ୍କୁ ଘର ଦିଆଯିବ ସେ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଲୋଚନା କରିବା, ମହେଶ ନନ୍ଦ ଯେଉଁ ରହୁଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ଯାହା ବଡ଼ କଥା ହେଉଛି ଯେ 2 ମାସରେ ସର୍ଭେ ସରିବ ବୋଲି ମନ୍ତ୍ରୀ କହିଛନ୍ତି ଏବଂ ଯେଉଁମାନେ ଘର ପାଇନାହାନ୍ତି ସେମାନଙ୍କ ପାଇଁ ହୁଏତ ଏଟା ବଡ଼ ଖବର।
ଦେଖନ୍ତୁ, ପୂର୍ବରୁ ମଧ୍ୟ ସରକାର କହି ଆସିଛନ୍ତି ଯେ ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ଉପରେ ଗୋଟେ ଛାତ ରହିବ, ଘର ରହିବ ଏବଂ ଏ ନେଇକି ମଧ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି।
ଏବଂ ଯୋଉ ଲୋକ ମାନେ ଘର ପାଇନାହାନ୍ତି ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଘର, ଏବଂ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ। ସେଇ ଜାଗାରେ ତାଙ୍କର ଯୋଉ ସର୍ଭେ ଯୋଉ ଚାଲିଥିଲା, ଆସନ୍ତା 2 ମାସ ଭିତରେ ଏଇ ଯୋଉ ଆବାସ ପାଇଁ ସର୍ଭେ ସରିବ ଏବଂ ଏବେ ଗ୍ରାମାଞ୍ଚଳର ସର୍ଭେ ଆରମ୍ଭ ହୋଇସାରିଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଏଇ ଯୋଉ ସର୍ଭେରେ ମଧ୍ୟ ସାମିଲ କରାଯାଉଛି ଏବଂ ଯେଉଁମାନେ ଆବାସ ପାଇବାରୁ ବାଦ ପଡିଛନ୍ତି, କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଏଇ ଯୋଜନାରୁ ବାଦ ପଡିବେ ନାହିଁ। ଏବଂ ଏଥିପାଇଁ କି ଯୋଉ ପଞ୍ଚାୟତରାଜ ବିଭାଗର ଯୋଉ ଟ୍ରେନର ଯୋଉମାନେ ରହିଛନ୍ତି, ସେମାନେ ଗାଁକୁ ଗାଁ ଯାଉଛନ୍ତି, ଲୋକଙ୍କୁ ଡାକୁଛନ୍ତି ଏବଂ ଏ ନେଇକି ସଚେତନ କରୁଛନ୍ତି। ଏବଂ ପୂର୍ବ ସରକାରଙ୍କୁ ମଧ୍ୟ ଏ ସମ୍ପର୍କରେ ଯେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତିକ୍ରିୟା ରଖିବା ସହିତ ପୂର୍ବ ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲେ ଏବଂ କହିଥିଲେ ଯେ ପୂର୍ବ ସରକାର କିଭଳି ଭାବରେ ରାଜନୈତିକ ଅଭିସନ୍ଧି ରଖିକି ସେ ଗରିବ ମାନଙ୍କୁ ଆବାସ ତାଲିକାରୁ କାଟି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ନାହିଁ ଏବଂ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ ଏବଂ ଏ ନେଇକି ସର୍ଭେ ଚାଲିଛି ଏବଂ ଦିଲ୍ଲୀ ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆବାସ ବାବଦରେ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ତେଣେ ଯୋଉ ପଞ୍ଚାୟତରାଜ ମନ୍ତ୍ରୀଙ୍କର ଏଇ ଯୋଉ ପ୍ରତିକ୍ରିୟା ଉପରେ ମଧ୍ୟ ବିଜେଡି ପ୍ରତିକ୍ରିୟା ରଖିଛି ଏବଂ ବରିଷ୍ଠ ନେତା ଭୂପେନ୍ଦ୍ର ସିଂ ମଧ୍ୟ କହିଛନ୍ତି ଯେ ପୂର୍ବ ସରକାର ରାଜନୈତିକ ଅଭିସନ୍ଧି ରଖିକି ଘର ବାଣ୍ଟୁ ନଥିଲେ ଏବଂ କୌଣସି ସ୍କିମ୍ ବା ସରକାର ଯେତେବେଳେ କୌଣସି ସ୍କିମ୍ ବା ଯୋଜନା ପ୍ରଣୟନ କରନ୍ତି, ସେତେବେଳେ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ ଏବଂ ଉପଯୁକ୍ତ ଲୋକଙ୍କୁ ହିଁ ଦିଆଯାଇଥାଏ। ଏବଂ କେନ୍ଦ୍ର ସରକାର ଯେହେତୁ ପୋର୍ଟାଲ ବନ୍ଦ କରିଦେଇଥିଲେ, ସେଥିପାଇଁ କି ଲୋକ ଆଉ ଏଇ ଯୋଉ ଘର ପାଇପାରୁନଥିଲେ।
ନିହାତି ଭାବରେ ସରକାର ଏ ସମ୍ପର୍କରେ ଗୁରୁତ୍ୱର ସହିତ ନେଇଛନ୍ତି। ତା ସହିତ ଯେଉଁମାନେ ଘର ପାଇନାହାନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ କେମିତି ଘର ପ୍ରଦାନ କରାଯିବ, ଏ ସମ୍ପର୍କରେ ମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରୁଥିଲେ ମହେଶ ନନ୍ଦ, ମୋ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ମହେଶ, ଅଧିକ ଆଲୋଚନା ପାଇଁ।